ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବିଧାୟକଙ୍କ ଘର ସମ୍ମୁଖରେ ଧାନ ରଖି ବିଜେପି ପକ୍ଷରୁ ବିକ୍ଷୋଭ। ପ୍ରତିକୂଳ ପାଗ ଓ ଛକଡ଼ା ପୋକ ଦାଉରୁ ଚାଷୀ ତାର ଖରିଫ ଧାନ ଅମଳ କରିସାରିଥିଲେ ମଧ୍ୟ ଏଯାବତ୍ ପୋସ୍କ ମାଧ୍ୟମରେ ଧାନ ମଣ୍ଡି ଖୋଲାଯାଇନାହିଁ। ଧାନ ଅମଳ ପରେ ଚାଷୀ କରଜ କରିଥିବା ଅର୍ଥ ପଇଠ କରିବା ଲାଗି ବାଧ୍ୟ ହେଉଥିବା ବେଳେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ମାତ୍ର ଧାନ ମଣ୍ଡି ଖୋଲାଯିବାର ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ସ୍ଥାନୀୟ ଶାସକ ଦଳର ନେତାଙ୍କୁ ଦାୟୀ କରି ଆଜି ଜଳେଶ୍ୱର ବିଜେପି ପକ୍ଷରୁ ଧାନ ବୋଝେଇ ଟ୍ରାକ୍ଟର ସହିତ ଜଳେଶ୍ୱର ବିଧାୟକଙ୍କ ଗୃହ ଖୁଆଡ଼ ଗ୍ରାମରେ ପହଞ୍ଚିଥିଲେ ବିଜେପି କର୍ମୀମାନେ। ଫଳରେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଥିଲା। ଧାନ ମଣ୍ଡି ଖୋଲିବା ପାଇଁ ଗତ 28 ତାରିଖ ଦିନ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଥିଲା। 2 ତାରିଖ ସୁଦ୍ଧା ଧାନ ମଣ୍ଡି ଖୋଲା ନଗଲେ କୃଷକଙ୍କ ସ୍ୱାର୍ଥ ରକ୍ଷା ଲାଗି ରାଜରାସ୍ତାକୁ ଓହ୍ଲାଇବା ସହ ଜଳେଶ୍ୱର ବିଧାୟକଙ୍କ ବାସଭବନ ଆଗରେ ଧାନ ଗଦା କରି ପ୍ରତିବାଦ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଥିଲା। ଏହି ବିକ୍ଷୋଭ ବିଜେପି ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭରେ ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ପୂର୍ବତନ ନଗରପାଳ ପ୍ରବୀର ପ୍ରଧାନ, ତନ୍ମୟ ଚାନ୍ଦ, ସାବିତ୍ରୀ ଜେନା, ରାମକୃଷ୍ଣ ସାହୁ, ପ୍ରଦୀପ ମହାନ୍ତି, ଗୌର ଗୋପାଳ ଦାସ ଅଧିକାରୀ, ବିଶ୍ୱରୂପ ଦାସ, ତରୁଣ ପଟ୍ଟନାୟକ, ଅରୁଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଳେଶ୍ୱର ତହସିଲଦାର ଓ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ନିଯୁକ୍ତ କରାଯାଇଥିଲା।
ସେଠି ମନ୍ଦିର ସେଠି ଆଗରେ ଅଛି ଆଜ୍ଞା।
ମନ୍ଦିର ଏଇଠି ଅଛି।
ନା, ଏଇପଟେ ଯିବା ସେଠି।
ଧାନ ମଣ୍ଡିକୁ ନେଇ ଯେଉଁ ଧାରଣା ବା ରାସ୍ତା ଉପରେ ଚାଲିଛି, ଏ ବିଷୟରେ କ'ଣ କହିବେ ଆପଣ?
ନାଇଁ, ଆମେ ବର୍ତ୍ତମାନ ଆସିଛୁ ବିଧାୟକଙ୍କ ଘର ପାଖରେ ଧାନକୁ ରଖିକି ତାଙ୍କୁ ଚେତେଇ ଦେବା ପାଇଁ ଆସିଛୁ। ଓଡ଼ିଶାରେ 10ଟି ଜିଲ୍ଲାରେ ମଣ୍ଡି ଖୋଲି ଯାଇଥିଲା ବେଳେ ଆମ ବାଲେଶ୍ୱର ଏଠି ସୁପ୍ତ ହୋଇପଡ଼ିଛି। ଆମ ସରକାରୀ ଦଳର ବିଧାୟକ, ତେଣୁ ବିଧାୟକଙ୍କୁ ଚେତାବନୀ ଦେବା ପାଇଁ, ବିଧାୟକଙ୍କୁ ନିଦରୁ ଉଠିବା ପାଇଁ ଆମେ ଏ ଚିନ୍ତା କରୁଛୁ କେତେ ଶୀଘ୍ର ଏ ମଣ୍ଡି ଖୋଲିବ। ମଣ୍ଡି ନ ଖୋଲିବା ଦୃଷ୍ଟିରୁ ଚାଷୀମାନେ 1000ରୁ 1200 ଟଙ୍କାରେ ପାଖରେ ୱେଷ୍ଟବେଙ୍ଗଲର ସବୁ ଦଲାଲମାନେ ଆସି ଚାଷୀଙ୍କଠୁ ନେଇଯାଉଛନ୍ତି। ସେମାନେ ମଧ୍ୟ ନିରୁପାୟ ହେଇ ଚାଷରେ ମଜୁରୀ ପେମେଣ୍ଟ କେମିତି କରିବେ ସେ କଥାକୁ ଚିନ୍ତା କରି ସେମାନେ ବାଧ୍ୟ ହେଉଛନ୍ତି 1000ରୁ 1200 ଟଙ୍କା ବିକ୍ରି କରିବା ପାଇଁ। ଇଏ ଗୋଟିଏ ପ୍ରକାର ଚାଷୀକୁ ଶୋଷଣ କରିବା କଥା।
ଜଳେଶ୍ୱର ବ୍ଲକରେ ଏଟା କରିପାରିଥାନ୍ତେ ଆପଣ ଏଇ?
ଜଳେଶ୍ୱର ବ୍ଲକ ସବୁବେଳେ ଅଫିସର ମାନେ କହୁଛନ୍ତି ଆମେ ଅଫିସକୁ ଲେଖିଛୁ, କିନ୍ତୁ ବିଧାୟକ ହେଉଛନ୍ତି ସରକାରର ସିଧାସଳଖ। ତେଣୁ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ, କେତେ ଶୀଘ୍ର ସମ୍ଭବ ମଣ୍ଡି ଖୋଲିବାର ବ୍ୟବସ୍ଥା କରନ୍ତୁ। ଅଫିସରମାନେ ତାଙ୍କ ଚିଠି ଲେଖୁ ଲେଖୁ ଦିନ ଚାଲିଯାଉଛି। ସେଥିପାଇଁ କୌଣସି ବର୍ଷ ଡିସେମ୍ବର 1ରେ ଧାନ ଉଠି ଯାଇଥିଲେ ମଧ୍ୟ ହେଇପାରୁନାହିଁ। ତେଣୁ ବିଧାୟକଙ୍କୁ କହିବାର ମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଏକଥା ଆମେ ଜଣାଇବା ପାଇଁ ବାଧ୍ୟ ହେଉଛୁ।
ଧାନ ନେଇକି ଆସିଛନ୍ତି ଏମାନଙ୍କ ଘରକୁ, ଏ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଉତ୍ତର ବାଲେଶ୍ୱର, ତା ଭିତରେ ଜଳେଶ୍ୱର ମଧ୍ୟ ଯାଉଛି। ଜଳେଶ୍ୱର ମାଟିର ଯେ ଜନପ୍ରିୟ ବିଧାୟକ ଅଛନ୍ତି, ତାଙ୍କ ବାସଭବନକୁ ଆମେ ଧାନ ନେଇ ଯାଉଛୁ। ତାର ଅର୍ଥ ଯେ ଖରିଫ ଧାନର 90% ଏଠି ଅମଳ ସରିଲାନି, କିନ୍ତୁ ଅମଳ ପରେ ମଧ୍ୟ ଏଠି ସରକାରଙ୍କ ତରଫରୁ, ରାଜ୍ୟ ସରକାର ତରଫରୁ କୌଣସି ତତ୍ପରତା ନାହିଁ ଧାନ କିଣିବା ପାଇଁ। ଆମେ 28 ତାରିଖ ଦିନ ପ୍ରେସ୍ ମାଧ୍ୟମରେ ଜଳେଶ୍ୱର ବିଧାୟକଙ୍କୁ ସଚେତନ କରାଇଥିଲୁ ଏବଂ ତାଙ୍କର ଯିଏ ମୁଖିଆ ଅଛନ୍ତି ନବୀନ ବାବୁ ଏବଂ ଜିଲ୍ଲା ପରିଷଦଙ୍କୁ ମଧ୍ୟ କହିଥିଲୁ ଯେ 2 ତାରିଖ ସୁଦ୍ଧା ଯଦି ଆପଣ ମଣ୍ଡି ନ ଖୋଲାଇବେ, ତାହେଲେ ଆମେ ଆପଣଙ୍କ ଘର ପାଖରେ ଯାଇକି ଧାନ ରଖିବୁ ଏବଂ ଧାରଣାରେ ବସିବୁ।
ଏଇଟା ବ୍ଲକ ଆଗରେ କରିପାରିଥାନ୍ତେ?
ନା ଆଜ୍ଞା, ବ୍ଲକର ଘେରାଉ ହେଉଛି, ମଣ୍ଡି ଘେରାଉ ହେଉଛି। ମଣ୍ଡି ଆଗରେ ବାରମ୍ବାର ଆପଣମାନେ ତ ନ୍ୟୁଜ୍ କରୁଛନ୍ତି, ଜାଣିଥିବେ, ବାରମ୍ବାର ଧାନ ପଡ଼ି ରହୁଛି, କିନ୍ତୁ ସରକାରୀ ଅଫିସର ଲୁଚୁଛନ୍ତି। କାହିଁକି ନା ୟାଙ୍କର ମୂଳ ମୁଦ୍ଦା ହେଲା ଚାଷୀକୁ ଶୋଷଣ କରିବା। ଆଉ ଏଠି ଯେଉଁ ବଙ୍ଗୀୟ ଦଲାଲ ମାନେ ଅଛନ୍ତି, ତାଙ୍କ ମାଧ୍ୟମରେ 1000ରୁ 1200 ଟଙ୍କାରେ କରୁଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି 1960 ଟଙ୍କାରେ ଧାନ କିଣିବା ପାଇଁ, ଚାଷୀକୁ ବଞ୍ଚେଇବା ପାଇଁ, ଚାଷୀକୁ ୱାକୁ ଦେବା ପାଇଁ କରୁଥିଲା ବେଳେ ଓଡ଼ିଶା ସରକାର, ରାଜ୍ୟ ସରକାର ଆଉ ତାଙ୍କର ବିଧାୟକ ମଧ୍ୟ ସେଥିରେ ସାମିଲ ଅଛନ୍ତି। ତେଣୁ ଅଟୋମେଟିକ୍ ଆଉ ପୁଲିସ ଭାଇମାନେ ମଧ୍ୟ ଆମକୁ ଯାଇ ଯିବା ପାଇଁ ଦେଉନାହାନ୍ତି।
ଜଳେଶ୍ୱର ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।